କହିଲେ ଦେଖି, ଗରମ ଶାଗ ଖାଇବାକୁ କାହାକୁ ଭଲ ନ ଲାଗେ? ଗରମ ଭାତ ହଉ କି ପଖାଳ ଭାତ ହଉ, ଶାଗ ଯଦି ଟିକେ ମିଳିଗଲା ତ ଜମିଗଲା। ତ ଆଜି ମୁଁ ବନାଉଛି ସେଇ ସମସ୍ତଙ୍କର ପ୍ରିୟ କଖାରୁ ଡଙ୍କ ରାଇ। ନମସ୍କାର, ମୋ ଚ୍ୟାନେଲ୍ ସସ୍ମିତାସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିନେବା କଖାରୁ ଡଙ୍କ ରାଇ ପାଇଁ ଆବଶ୍ୟକୀୟ ସାମଗ୍ରୀ। ୟା ପାଇଁ କଅଁଳିଆ ପତ୍ର ହିଁ ନେବେ ଆଉ ଆଗ ଆଗ ଡଙ୍କ ହିଁ ନେବେ। ଏଇ ମସଲାରେ ମୁଁ ଜିରା, ଲଙ୍କା, ସୋରିଷ, ରସୁଣ ଦେଇକି ଗ୍ରାଇଣ୍ଡ କରିନେଇଛି। ତାପରେ ଆମେ କିଛି ସାରୁ ନେବା। ଆଉ ତାପରେ ମୁଁ କିଛି ପରିବା ନେଇଛି। ସେଇଟାରେ ମୁଁ ନେଇଛି କଖାରୁ ନେଇଛି, ବାଇଗଣ ନେଇଛି ଆଉ ଆଳୁ ନେଇଛି। ଆପଣ ଚାହିଁଲେ ଜହ୍ନି ବି ନେଇପାରିବେ, ବଟ୍ ମୋ ପାଖରେ ଜହ୍ନି ନଥିଲା ତ ମୁଁ ଆଡ଼୍ କରିନି ଜହ୍ନି। ତାପରେ ମୁଁ ଗୋଟେ ଟମାଟୋ ନେଇଛି, ତାକୁ କାଟି ନେଇଛି ଆଉ କିଛି ପଞ୍ଚୁ ଫୁଟଣ ନେଇଛି ଛୁଙ୍କ କରିବା ପାଇଁ। ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରିନେଇଛି। ସେଇଟାରେ ସୋରିଷ ତେଲ କିଛି ଦେଉଛି। ଆପଣ ଚାହିଁଲେ ରିଫାଇନରେ ବି କରିପାରିବେ। ତ ତେଲ ଆମର ଗରମ ହେଇଗଲା ପରେ ସେଥିରେ ଆମେ ପଞ୍ଚୁ ଫୁଟଣ ଦେଇଦେବା। ପଞ୍ଚୁ ଫୁଟଣଟା ଭଲରେ ଫୁଟିଗଲା ପରେ ସେଥିରେ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଦେଇକି ଭଲରେ କିଛି ଟାଇମ୍ କଷିବା ଆମେ। ତାପରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଓ ହଳଦୀ ଦେଇଦେବା। ହଳଦୀ ଦେଇକି ଆମେ ୟାକୁ ଭଲରେ ଗୋଳେଇ ଗୋଳେଇ କଷିବା। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ୟାକୁ ବେଶୀ କଷିବା ଦରକାର ନାହିଁ। ସୋରିଷ ମସଲା ହାଲକା କଷି ହେଇଗଲେ ଠିକ୍ ଅଛି। ବେଶୀ ସୋରିଷ ମସଲାଟା କଷି ହେଲେ ପିତା ଲାଗେ। ତ ହାଲକା କଷି ହେଇଗଲା ପରେ ଆମେ ସେଥିରେ ଆଗରୁ କାଟିକି ରଖିଥିବା ପରିବା ଗୁଡ଼ିକୁ ଦେଇଦେବା। ପରିବାକୁ ଦେଇ ଭଲରେ ଗୋଳେଇ ନେବା। ଗୋଳେଇକି କିଛି ସମୟ ଛାଡ଼ିଦେବା। ତାପରେ ତାକୁ ଘୋଡ଼େଇ ନେବା, ସିଝିବା ପାଇଁ ଛାଡ଼ିଦେବା କିଛି ଟାଇମ୍। ଏବେ ଦେଖନ୍ତୁ, ଆମର ପରିବାଟା ସିଝି ଆସିଲାଣି। ଏବେ ଆଗରୁ ଆମେ କାଟିକି ରଖିଥିବା କଖାରୁ ଡଙ୍କ ଆଉ ତା ପତ୍ରକୁ ଦେଇଦେବା। ଦେଖନ୍ତୁ, ୟାକୁ ମୁଁ ଏବେ ଗୋଳେଇ ନେଉଛି। ଗୋଳେଇକି ମୁଁ ୟାକୁ ପୁଣି ଘୋଡ଼େଇକି କିଛି ସମୟ ଛାଡ଼ିଦେବି ସିଝିବା ପାଇଁ। ଏଇ କଖାରୁ ଶାଗରେ ବହୁତ ହେଲ୍ଥ ବେନିଫିଟ୍ ଅଛି। ଏଥିରେ କ୍ୟାଲସିୟମ୍ ଅଛି, ଆଇରନ୍ ଅଛି, ଭାଇଟାମିନ୍ ଅଛି। ତେଣୁ ଏହା ଚୁଟି ପାଇଁ, ଆଖି ପାଇଁ ଆଉ ସ୍କିନ୍ ପାଇଁ ବହୁତ ଭଲ। ହଁ, ଆଉ ଗୋଟେ କଥା, ଏପରି ହେଲ୍ଦି ରେସିପି ଦେଖିବା ପାଇଁ ଆପଣ ଯଦି ଚାହୁଁଛନ୍ତି ମୋ ଚ୍ୟାନେଲରେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ। ଦେଖନ୍ତୁ, ଏବେ ପରିବା ସବୁ ସିଝି ଆସିଲାଣି ଭଲରେ। ତ ଲାଷ୍ଟରେ ମୁଁ ଟମାଟୋ ଦେଇଦେଉଛି। ଟମାଟୋକୁ ଦେଇକି ମୁଁ ପୁଣି ଘୋଡ଼େଇ ନେବି କିଛି ଟାଇମ୍। ଦେଖନ୍ତୁ, ମୁଁ ଆଉ 2 ମିନିଟ୍ ଘୋଡ଼େଇ ଦେଇଥିଲି ଟମାଟୋଟା ଟିକେ ନରମ ହେଇଯିବା ପାଇଁ। ତ ଏବେ ଟମାଟୋ ନରମ ହେଇ ଆସିଲାଣି। ତ ଆମ ତରକାରୀ ବି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, କଖାରୁ ଡଙ୍କ ରାଇ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ବନୁଛି ମୋ ସାଙ୍ଗରେ ନିହାତି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ଆଉ ନିହାତି କମେଣ୍ଟ କରିକି ମୋତେ ଜଣାନ୍ତୁ କେମିତି ଲାଗିଲା ରେସିପିଟା। ରହୁଛି, ନମସ୍କାର।